Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ଆପଣମାନେ ଦେଖିପାରୁଥିବେ, ମୋର ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ କି ଯେ ମୁଁ ମାନେ ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଅନ୍ କରିଦେଇଛି କି ନାଇଁ, ମୋତେ ଆଜି ଭିଡ଼ିଓ ବନେଇବାର ଅଛି, ଅପଲୋଡ଼ କରିବାର ଅଛି। ଆଜି ହୁଏତ ଅପଲୋଡ଼ କରିବିନି, କରିବା ପାଇଁ 2 ଦିନ ଲାଗିଯାଇପାରେ, ବଟ୍ ଆଜି ମୁଁ ଭିଡ଼ିଓ ନିହାତି ବନେଇକିନା ରହିବି। ଆଉ ଯେବେଠୁ ମୁଁ ଆମର ରୁମ୍ ସିଫ୍ଟିଂର ଟେନସନ୍ ଆସିଗଲା, ତାପରଠୁ ମୋର ଭିଡ଼ିଓ ବି ଇରେଗୁଲାର ହେଇଗଲା। ତାପରେ ମାନେ ଏମିତି କିଛିଟା ଜିନିଷ ଆମ ଲାଇଫ୍ରେ ଆସିଗଲା କି ଯେଉଁଥିପାଇଁ କି ଆମକୁ ପୁରା ଟେନସନ୍ ବି ବଢ଼ିଗଲା, ତା ସହିତ ଟିକେ ଟାଇମିଂ ବି ଏପଟ ସେପଟ ହେଇଗଲା। କାହିଁକିନା ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ସେତେବେଳେ ମୋର ଜବ୍ ଥିଲା। ଏବେ ବି ମୋର ଜବ୍ ଅଛି, କିନ୍ତୁ ସେତେବେଳେ ମୋତେ ଆଟଲିଷ୍ଟ ମୁଁ ୱିକଲି 2ଟାରୁ 3ଟା ଭିଡ଼ିଓ ଦେଇପାରୁଥିଲି। ବଟ୍ ଏବେ ତ ମୋତେ ମାନେ ଗୋଟେ ବି ଭିଡ଼ିଓ ଦେବା ପାଇଁ ମୋ ପାଖରେ ଟାଇମ୍ ହିଁ ନାହିଁ। କ'ଣ ପାଇଁ ନା ଗୋଟେ ଥର ଆପଣ ଜାଣିଥିବେ, ଗୋଟେ ସିକ୍ୱେନ୍ସରେ ଚାଲୁଥିବ ଚାଲୁଥିବ, ସେଥିରୁ ଯଦି ଟିକେ ବି ଏପଟ ସେପଟ ହେଇଗଲା ଟ୍ରାକ୍, ତାହେଲେ ସେ ଗଲା। ତ ମୋ ଲାଇଫ୍ରେ ଏବେ ସେମିତି ହିଁ ଚାଲିଛି। ତ ମୁଁ ଆଜିରୁ ଟ୍ରାଏ କରୁଛି କି ମାନେ ମୋତେ ୱିକଲି ଯେମିତି ହେଲେ ବି 2ରୁ 3ଟା ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଏବେ ଯେହେତୁ ଟିକେ ମାନେ ଆମ ଲାଇଫ୍ ଟିକେ ପୁଣି ଲାଇନ୍ରେ ଆସିଗଲାଣି, ତ ସେଥିପାଇଁ ମୁଁ ଭାବୁଛି ମୁଁ ଆଡ଼ଜଷ୍ଟ କରିପାରିବି। ଆଉ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି, ଫ୍ରେଶ୍ ହେଇକି ଆସିଯିବି, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜିର ରୋଷେଇ ବି ମୁଁ ଏବେ ହିଁ କରିବି, କାହିଁକିନା ଦିନ ସାରା ରୋଷେଇ ହେଇନଥିଲା। ତ ଏବେ ରୋଷେଇ ହେବ, ତା ସହିତ ଆପଣମାନଙ୍କ ସହିତ କଥା ବି ହେବି। ତ ଚାଲନ୍ତୁ, ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଉଛି, ଫ୍ରେଶ୍ ହେଇଯିବି। ହଁ, ତ ମୁଁ ଫ୍ରେଶ୍ ହେଇ ଯିବା ଆଗରୁ ଆଉ ଗୋଟେ କଥା ମାନେ ମୁଁ କହିଦେଉଛି। ମାନେ ମୋତେ ଲାଗୁଥିଲା କି ଯେ ମାନେ ଭିଡ଼ିଓ ବନେଇବା ପାଇଁ ହେଲେ ମାନେ ସବୁବେଳେ ଘରର ସବୁ ଜିନିଷ ସବୁ ଜାଗାରେ ଥିବା ଦରକାର, ମାନେ ଗୋଟେ ଘରଟା ଘର ପରିକା ଦେଖାଯାଉଥିବା ଦରକାର। ତ ଯେଉଁଥିପାଇଁ କି ମୁଁ ବେଶୀ ମାନେ ଆକ୍ଟିଭିଟି ମୋର ଦେଖେଇ ପାରେନି, କାହିଁକିନା ମୋ ଜିନିଷପତ୍ର ସବୁବେଳେ ଗୋଟେ ଜାଗାରେ ରୁହେନି। ତ ଯେଉଁଥିପାଇଁ କି ମୁଁ ଗୋଟେ ଜାଗାରେ ବସିକିନା, ନିଟ୍ ଆଣ୍ଡ କ୍ଲିନଲି ବସିକିନା ମୁଁ ଭିଡ଼ିଓ ଦିଏ, ଯେଉଁଟାକି ଏବେ ମୋତେ ବହୁତ କମ୍ପ୍ଲେନ୍ ଆସିଯାଉଛି କି ଯେ ତୁମେ କ'ଣ ପାଇଁ ମାନେ ଗୋଟେ ଜାଗାରେ ବସିକିନା କହୁଛ, ତୁମର କିଛି ଆକ୍ଟିଭିଟି ରହୁନି। ତ ମୋତେ ସେଇ ଗୋଟେ ଜିନିଷ ପାଇଁ ଲାଗୁଥିଲା, କାହିଁକିନା ମୋର କେଉଁଠୁ ଗୋଟେ ଜିନିଷଟା ଏପଟ ସେପଟ ହେଇକି ପଡ଼ିଥିବ, ଫିର୍ ମାନେ କିଏ କ'ଣ ଗୋଟେ କହିବ କି କ'ଣ, ମୋତେ ନିଜକୁ ଗୋଟେ ଭଲ ଲାଗେନି, ଯେଉଁଥିପାଇଁ କି ମୁଁ ଗୋଟେ ଜାଗାରେ ବସିକିନା ସବୁବେଳେ କୁହେ। ବଟ୍ ଆଜିଠୁ ସେମିତି ହେବନି, ଗୋଟେ ଜାଗାରେ ବସିକି ମୁଁ ଭିଡ଼ିଓ କରିବିନି। ଏବେ ଯେମିତି ଘରର ଯେମିତି ଚାରିପଟେ ମୁଁ ଚକିରି ପରିକା ବୁଲି ବୁଲି ଯେଉଁଠି ଯାହା କାମ କରିବି, ମୁଁ ସେଇଆଡ଼େ ସେଇଆଡ଼େ ଆପଣମାନଙ୍କୁ ବୁଲେଇବି। ଠିକ୍ ଅଛି, ଆପଣମାନେ ଜାଣିଥିବେ 2 ଜଣ ଜବ୍ କଲେ ଘରର ଅବସ୍ଥା କେଉଁ ଟାଇପ୍ର ରହିବ, ତ ସେଇ ଅନୁସାରେ ମୋ ଘରର ଅବସ୍ଥା ସେଇ ଟାଇପ୍ର ରହିବ। ଆଉ ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଦେଖିବେ, ଯେଉଁମାନଙ୍କୁ ଭଲ ନ ଲାଗିବ ସେମାନେ ସ୍କିପ୍ କରିପାରିବେ, କାହିଁକିନା ଯେଉଁମାନେ ମୋ ଟାଇପ୍ର ଥିବେ ସେମାନେ ବୁଝିପାରୁଥିବେ। ଆଉ ଟାଇମିଂ ବି ସେମିତି ଯଦି ଥାନ୍ତା ତାହେଲେ ଠିକ୍ ଅଛି, ଟାଇମିଂ ଅନୁସାରେ ଆମେ ବି କିଛି କରିପାରୁ, କିନ୍ତୁ ଟାଇମିଂ ସେମିତି ନାହିଁ। ଆଉ ଯେତିକି ଟାଇମ୍ ଅଛି ବାସ୍ ଖାଅ ପିଅ, ଶାନ୍ତିରେ ଟିକେ ଶୋଇପଡ଼, ସେଇଟା ଭଲ। ୱିକଲି 1 ଟୁ 2 ଟାଇମ୍, ମାନେ କହିବାକୁ ଗଲେ ୱିକଲି ୱାନ୍ ଟାଇମ୍ ଭାବିନିଅନ୍ତୁ, ୱାନ୍ ଟାଇମ୍ ହିଁ ମୋ ଘର ନିଟ୍ ଆଣ୍ଡ କ୍ଲିନ୍ ରୁହେ, ମାନେ କ୍ଲିନ୍ କରେ ମୁଁ, ଯେଉଁଥିରେ କି ମାନେ ପୁରା ଡ୍ରେସ୍ ବଗେରା ପୁରା ସବୁ ଜିନିଷ ମୁଁ ପୁରା ସବୁ ଜାଗାରେ ଠିକ୍ରେ ରଖେ। ବାକି ସବୁଦିନ ଆପଣମାନେ ଦେଖିକି ମୋ ଘରର ଅବସ୍ଥା କେଉଁ ଟାଇପ୍ର ଥିବ, ତ ତେଣୁକରି ଯେଉଁମାନଙ୍କୁ ଭଲ ଲାଗିବ ତ ସେମାନେ ନିହାତି ଦେଖିବେ। ଆଉ ଏଇଠି ଆମର ରୋଷେଇ ଆଜି ଅଛନ୍ତି କିଏ? ମୋର ପତିଦେବ। ତ ଆଜି ସିଏ ହେଉଛନ୍ତି ମୋର ରୋଷେଇଆ, ଯେଉଁଥିରେ କି ଆଜିର ରୋଷେଇ କ'ଣ କରିବି ଆପଣମାନଙ୍କୁ କହୁଛି। ଆଜିର ରୋଷେଇ କ'ଣ ହେବ?
ଆଜିର ରୋଷେଇ ଭାତ ହବ ଆଉ ଫିସ୍ ତରକାରୀ ଗୋଟେ ହବ।
ଫିସ୍ ତରକାରୀ ହେବନି ଆଜି, ମାନେ ମୁଁ କହିଦେଉଛି, ମୁଁ ମାନେ ଆଜି ଅର୍ଡ଼ରଟା ଦେଇଛି। ଆଜି ମୋର ଭାତ, ସନ୍ତୁଳା ଆଉ ମାଛ ଭଜା ହେବ। ଅର୍ଡ଼ର ନୁହେଁ, ଆକ୍ଚୁଆଲି ତାଙ୍କର ଆଜି ୱିକ୍ ଅଫ୍ ଥିଲା। ତ ସିଆଡ଼େ ଡେଙ୍ଗା, ମୁଁ ଏତେ ବାଟ ମୋବାଇଲଟା ଉଠେଇ ପାରୁନି। ତ ତାଙ୍କର ଆଜି ୱିକ୍ ଅଫ୍ ଥିଲା, ତ ମୁଁ ତାଙ୍କୁ କହିଲି, ତୁମେ ଆଜି ଦିନ ସାରା ଘରେ ରହିଛ, ଆରାମସେ ଶୋଇଛ, ତେଣୁକରି ତୁମେ ଆଜି ରୋଷେଇଟା କରିଦିଅ, ମୁଁ ଟିକେ ଟିକେ ମଝିରେ ତୁମକୁ ହେଲ୍ପର ପରିକା ହେଲ୍ପ କରିଦେବି। କିନ୍ତୁ ମାଛଟା ମୋତେ ଭାଜିବା ପାଇଁ ପଡ଼ିବ, କାରଣ ତାଙ୍କ ମାଛ ଭାଜିଲେ ତାଙ୍କୁ ଭଲ ଲାଗେନି। ତାଙ୍କ ମାନେ ତେଲ ଫେଲ ସେ ଲାଇକ୍ କରନ୍ତିନି କି ତାଙ୍କର ମାନେ ଗୋଟେ ପାଣି ଫାଣି ପଡ଼ିବ, ଗୋଟେ ତେଲ ଫେଲ ପଡ଼ିବ, ତ ତାଙ୍କୁ ଭଲ ଲାଗେନି। ତେଣୁକରି ମୁଁ ତାଙ୍କୁ କହିଛି, ତୁମେ ଭାତଟା ବସେଇ ଦିଅ, ପରିବା ସେ କାଟିବେନି, କାହିଁକିନା ତାଙ୍କର ବହୁତ ସ୍ଲୋ ମୋସନ୍ କଟିଂ। ତ ମୁଁ ମୋର ଏମିତି ଦୁଇ ଜଣ ଯାକ ମିଶିକି କରିଦେଉ, କିନ୍ତୁ ଆଜି ପୁରା ରୋଷେଇଟା କିନ୍ତୁ ସିଏ କରିବେ। ମୁଁ ବେଶୀ ଟାଇମ୍ ଠିଆ ହେଇପାରିବିନି, କାହିଁକିନା ମୁଁ ଆଜି ଭିଡ଼ିଓ ବନାଉଛି। ଏଇଥିପାଇଁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି କି ଇଏ ଆଜି ବହୁତ ଏନର୍ଜେଟିକ୍ ଅଛନ୍ତି କି ଯିଏକି କାମଟା କରିପାରିବେ, କାହିଁକିନା ଦୁଇ ଜଣ ଯାକ ଏମିତି ଆସିଲା ପରେ ଥକିକିନା ଥିବୁ। ତ ତାକୁ ତ ଯଦି କାମରୁ ଆସିଲା ପରେ ମୁଁ ତାଙ୍କୁ କହିବି ଯେ ଭିଡ଼ିଓ ବନେଇବା ପାଇଁ, ସେ ମୋତେ ମାରିଦେବେ ଏକାଥରେ, ମୋ ମୋବାଇଲ ଫୋବାଇଲ ଗୋଟେ ଛିନଛତ୍ର ହେଇଯିବ। ତ ଭିଡ଼ିଓ ଫିଡ଼ିଓ ଚୁଲିକି ଯାଉ, ମୁଁ ଆଗ ଫାଷ୍ଟ ଖାଇ ପିଇକି ଶୋଇକି ବା ସେ କହିବେ। ତେଣୁକରି ଆଜି ଯେହେତୁ ସେ ଫ୍ରିରେ ଥିଲେ, ଆଉ ଏବେ ପୁରା ଦେଖନ୍ତୁ ଶୋଇକି ଉଠିକି ପୁରା କେମିତି ପୁରା ଗାଲ ଫାଲ ଫୁଲି ଫୁଲା ଯାଇଛି।
ଆଉ ଆଜି ପୁରା କ'ଣ ସେଭିଂ ହେଇ ପଡ଼ିଛନ୍ତି ବୋଧେ, ପୁରା ମାନେ ଏଡ଼େ ବଡ଼ ନିଶଟା ରଖିଛନ୍ତି, ଯେମିତି ମାନେ ଯେ କହିବ କି ଏବେ ଆର୍ମିରୁ ଫେରିଛନ୍ତି ସେଇ ଟାଇପ୍ର। ଛାଡ଼ନ୍ତୁ, ସେ ତାଙ୍କର ଏବେ ରୋଷେଇ କରିବେ। ରୋଷେଇ କରିବ ନା? ଏଇଟା ଭାତ ଅଲରେଡ଼ି ବସିଛି।
ରୋଷେଇ ଷ୍ଟାର୍ଟ କର।
ଆଉ ଏଇ ରୁମ୍ରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇ ରୁମ୍ରେ ଏବେ ଯେହେତୁ ମୁଁ ନୂଆ ନୂଆ ସିଫ୍ଟ କରିଛି, ମୋର ସବୁ ଜିନିଷ ପୁରା ଫ୍ରେଶ୍ ଅଛି, ପୁରା ଭଲ ଅଛି। ତ ମୋତେ ଏଇନୁ ଭିଡ଼ିଓ ବନେଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେବେ ପୁଣି ଗନ୍ଦା କଚଡ଼ା ହେଇଯିବ, ପୁଣି ସେବେ ଆଉ ଆକ୍ଟିଭ କିଛି ମିଳିବନି। ତ ଚାଲନ୍ତୁ, ମୁଁ ଯାଇକି ଫାଷ୍ଟ ଫ୍ରେଶ୍ ହେଇଯାଉଛି। ବହୁତ ଟାଇମ୍ ଏଇ ଅଫିସ୍ ଡ୍ରେସ୍ରେ ରହି ରହି ବୋରିଂ ହେଇଗଲିଣି। ତ ଏବେ ଫ୍ରେଶ୍ ହେଇକିନା ପୁଣି ଆପଣଙ୍କ ସହିତ କଥା ହେବା। ତ ଫ୍ରେଶ୍ ହେଇସାରିଲା ପରେ ମୁଁ ଟିକେ କୁକିଂରେ ବିଜି ରହିଗଲି, କାହିଁକି ନା ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ଘରୁ ଫୋନ୍ ଆସିଲା ହାରି। ଦିନ ସାରା ଯେହେତୁ ଘର ଲୋକଙ୍କ ସହିତ କଥା ହେବା ପାଇଁ ଟାଇମ୍ ହିଁ ମିଳୁନି, ସେଥିପାଇଁ ମୁଁ ଟିକେ ସନ୍ଧ୍ୟାରେ ଆସିଲା ପରେ ଘର ଲୋକଙ୍କ ସହିତ ଭଲସେ କଥା ହେଇଯାଏ। ତ ସେଇ ଭିତରେ ମୁଁ ବି ରୋଷେଇ ଅଲମୋଷ୍ଟ ମୋର କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ଆଇଟମ୍ ହେଉଛି କ'ଣ? ଭାତ, ସନ୍ତୁଳା ଆଉ ମାଛ ଭଜା। ତ ଡୁଗୁ ଯେହେତୁ ଆଜି ଛୁଟିରେ ଥିଲେ, ସେ ଆଣିକି ମାନେ ମାଛକୁ ଧୋଇ ଧାଇକିନା ତାକୁ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକିନା ରଖିଦେଇଥିଲେ ଫ୍ରିଜରେ। ତ ମୁଁ ତାକୁ ସେଟାକୁ ବାହାରକୁ ବାହାର କରିଦେଇଛି। ତ ଏବେ ଖାଲି ମାଛଟା ଭାଜିବି। ଆଉ ଆମର ଭାତ ସନ୍ତୁଳା ଅଲରେଡ଼ି ହେଇସାରିଛି, ସନ୍ତୁଳା ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ଆକୁ ଓହ୍ଲେଇ ଦେବି। ତ ଦେଖନ୍ତୁ, ସନ୍ତୁଳା ଏଇଠି ମୋର ହେଇଗଲାଣି। କାହା କାହାକୁ ସନ୍ତୁଳା ଭଲ ଲାଗେ? ମୋତେ ତ ଏମିତି ଗରମ ଗରମ ସନ୍ତୁଳା ସହିତ ଭାତ, ମୋର ଆଉ କିଛି ଦରକାର ବି ନାହିଁ। ତ ଦେଖିଲେ, ସନ୍ତୁଳା ଅଲରେଡ଼ି ମୋର ହେଇଗଲାଣି। ତ ମୁଁ ଆକୁ ଏବେ ଓହ୍ଲେଇ ଦେବି। ୟାକୁ ମୁଁ ବେଶୀ ଟାଇମ୍ ଫୁଟିବା ପାଇଁ ଦିଏନି, ମୋତେ ଭଲ ଲାଗେନି। ମୋତେ ଏପର୍ଯ୍ୟନ୍ତ ରସୁଣ ସ୍ମେଲଟା ଥିବ, ମୋତେ ଖାଇବା ପାଇଁ ସନ୍ତୁଳା ବହୁତ ବଢ଼ିଆ ଲାଗେ। ତ ଆକୁ ବାସ୍ ଓହ୍ଲେଇ ଦେଇକିନା ଏବେ ଆମେ ମାଛକୁ ଫ୍ରାଏ କରିନେବା, ଦେନ୍ ତାପରେ ସେଠୁ ଖାଇବା। ଯେହେତୁ କାଲି ଗୁରୁବାର ଅଛି, ଆଇଁଷ ଖିଆ ହେବନି, ତ ମୋତେ 11:30 ଭିତରେ ମୋର ଖାଇବା କମ୍ପ୍ଲିଟ୍ କରିବାର ଅଛି। ତ ଚାଲନ୍ତୁ, ଏବେ ମାଛ ଫ୍ରାଏ କରିବା। ତ ଏଇଠି ଆମର ଅଲରେଡ଼ି ମାଛକୁ ମୁଁ ଫ୍ରିଜ୍ରୁ ଗୋଟେ ଘଣ୍ଟା ହେଲା ବାହାର କରିକି ରଖିଦେଇଛି। ତାକୁ ଏବେ ମୁଁ ଫ୍ରାଏ କରିବି। ଏଠି ପ୍ୟାନ୍ରେ ପୁରା ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ, ତାକୁ ଫାଷ୍ଟ ମୁଁ ତେଲରେ ପକାଇଦିଏ। ତ ସେପଟେ ମାଛ ଫ୍ରାଏ ହେଉଛି। ଯେହେତୁ ମାଛ ଛିଟା ମାରେ, ଯେଉଁ ତେଲ ମାଛ ଛିଟା ମାରେ କହୁଛି, ଯେହେତୁ ତେଲଟା ଛିଟା ମାରେ, ବହୁତ ଜୋରରେ ତେଲଟା ଫୁଟେ, ଆଉ ମୋତେ ସେଇଗୁଡ଼ା ତ ବହୁତ ଡର। ତ ସେଥିପାଇଁ ମୁଁ ମାଛକୁ ପକାଇ ଦେଇଥିବି ତେଲରେ, ମୁଁ ଆସିକି ବସିବି, ପୁଣି ଯେତେବେଳେ 5 ମିନିଟ୍ ଛାଡ଼ିକିନା ତାକୁ ଯାଇକିନା ଓଲଟ ପାଲଟ କରିଦେବି। ବାସ୍, ଏମିତି ହିଁ କରେ। ମୋତେ ମାନେ ତେଲ ଫେଲ ତ କୁହନ୍ତୁନି, ମାନେ କହିବାକୁ ଗଲେ ମାସକୁ ତ ମୋ ବଡ଼ିରେ ମାନେ ହାତରେ କହୁଛି।
ଏଇଥିପାଇଁ ଡର ଯେ ତାଙ୍କର ଆକ୍ଚୁଆଲି ଆଗରୁ ଥରଟେ ବି ଏମିତି ଛିଟା ମାରିଥିଲା, ତେଲ ଛିଟା ମାରିଥିଲା ନା, ମାନେ ଏଇ ଆଖି ଏଇ ପାଖରେ ପଡ଼ିଥିଲା ତେଲ ଛିଟା, ଆଉ ବହୁତ ଦିନ ବହୁତ ବଡ଼ ବି ଘା ହେଇଯାଇଥିଲା। ତାକୁ ଶୁଖିବା ପାଇଁ ବି ମାସେ ପରେ ଲାଗିଗଲା। ସେଇଥିପାଇଁ ତାପରଠୁ ସେ ତେଲ ଛିଟା ଦେଖିଲେ ସେ ଡରନ୍ତି।
ନାଇଁ, ମୁଁ ଆକ୍ଚୁଆଲି କହୁଛି ସେଇଟା କ'ଣ ହେଇଥିଲା। ଆକ୍ଚୁଆଲି ମୋ ଦାନ୍ତ ଗୋଟେ ମାନେ ଏମିତି ଗୋଟେ କ୍ୟାଭିଟି ହେଇଥିଲା, ତ ସେଇଟାରେ ମୋର ଟ୍ରିଟମେଣ୍ଟ ଚାଲିଥିଲା। ତ ଯେହେତୁ ମାନେ ମୁଁ ବିଫୋର୍ ମ୍ୟାରେଜ୍, ମାନେ ଏମିତି କୋଭିଡ଼ ଯେବେଠୁ ଷ୍ଟାର୍ଟ ହେଲା, ମୋର ରୋଷେଇ କରିବାରେ ମାନେ ଏତେ ଇଣ୍ଟରେଷ୍ଟ ଆସିଯାଇଥିଲା। ମୁଁ ସେତେବେଳକୁ ମାନେ ରୋଷେଇ କରିବା ମୋତେ ଗୋଟେ ମାନେ ଖୁସି ଲାଗୁଥିଲା କି ରୋଷେଇରେ ମାନେ ସେଇଟା ବି ଆଜି ଯାଏଁ ମୋର ରହିଗଲା। ମୁଁ ମାନେ ଧରକର କିଛି ଗୋଟେ ଭଲ ରୋଷେଇ କରେ, ମାନେ ସମସ୍ତେ କୁହନ୍ତି କି ଯେ ତୁମେ ଜବ୍ କରିକି ଯାଉଛ, ପୁଣି ଏତେ ସାରା ଆଇଟମ୍ କରୁଛ, ଖାଉଛ, ନର୍ମାଲ୍ କିଛି ଗୋଟେ ବନେଇ ଦିଅ, ଖାଇଦିଅ। ହେଇପାରେନି। ମାନେ ମୋର ସେଇଟା ଗୋଟେ ରହିଯାଇଛି କି ଯେ ମାନେ କିଛି ଗୋଟେ ଭଲ ବନେଇବି, ଖାଇବି। ଏମିତି ମାନେ ରୋଷେଇ ପ୍ରତି ମୋର ମାନେ ବହୁତ ଗୋଟେ ମାନେ ଇଣ୍ଟରେଷ୍ଟ ଆସିଯାଇଛି ଯେ ନାଇଁ, ମୁଁ ରୋଷେଇ କରିବି ମାନେ କରିବି। ତ ସେଇ ଟାଇମ୍ରେ ବି ମୋତେ ମାନେ ବୋଉ କହିଲା କି ଝିଅ, ମାନେ ସେଇ ଟାଇମ୍ରେ ସେ ମୋତେ କହିଥିଲା କି ତୁମେ ଲିକ୍ୱିଡ଼ ଜିନିଷ କିଛି ଖାଇବନି, ଯେହେତୁ ଟ୍ରିଟମେଣ୍ଟ ଚାଲିଥିଲା, ତ ବେଶୀ କିଛି ମାନେ ଚୋବା ଚୋବି ପାଇଁ ମନା କରିଥିଲା। ତ ମୁଁ କ'ଣ କଲି ନା, ଘରକୁ ଗଲି, ବୋଉ ମୋତେ କହିଲା କି ଯେ ମୁଁ ତୋତେ ସିମେଇ ବନେଇକିନା ଦେଇଦେଉଛି, ତୁ ଖାଇଦେବୁ। ମୁଁ କହିଲି କି ନାହିଁ, ଯେହେତୁ ଆମର ଘର ପାଖରେ ଗୋଟେ ନଳକୂଅ ଅଛି, ସେଇଠୁ ପାଣି ଫାଣି ଆସେ, ତ ମୁଁ କହିଲି ତୁ ଯା ପାଣି ପାଇଁ, ମୁଁ ମୋର କରିକି ଖାଇଦେବି, ଆଉ ଅଯଥା ମାନେ ଟାଇମ୍ ବି ଯାଉଛି, ନହେଲେ ସନ୍ଧ୍ୟା ଟାଇମ୍ରେ ଆମର ଆସେ। ତ ମୁଁ ବୋଉକୁ ଏମିତି କହିଲି, କିନ୍ତୁ ଘରମାନଙ୍କର ସବୁ ହିଟର୍ ଫିଟର୍ ଥାଏ ନା, ତ ମୁଁ କ'ଣ କଲି ନା, ହିଟର୍ରେ ଆମର ରୋଷେଇ ହୁଏ। ତ ମୁଁ ପୁରା ପଣ୍ଡିତ ମଣିଷଟା, ମାନେ ଆକ୍ଚୁଆଲି ସେଦିନ କ'ଣ ହେଇଥିଲା, ଆମର ସେ ହିଟର କଏଲ୍ ଆକ୍ଚୁଆଲି ଛିଡ଼ି ଯାଇଥିଲା କି କ'ଣ, ମାନେ ମୁଁ ବି ସେଥିରେ ତେଲ ପକେଇଛି। ମାନେ ମୋତେ ମାନେ ଲାଗିଲା କି ଯେ ସେ ଯେଉଁ ତେଲ ଆମର ଗୋଟେ ଯେଉଁ ପଳା ଟାଇପ୍ର ଗୋଟେ ଥାଏ, ସେଇ ଚାମଚଟା ମାନେ ଆମର ଗୋଟେ ଲୁହାର ଥିଲା। ମୋତେ ମାନେ ଯେତିକି ଫିଲ୍ ହେଲା, ମୋତେ ଲାଗିଲା କି ଯେ ମାନେ ସେ ଯେଉଁ ତେଲ ପକେଇବା ଟାଇମ୍ରେ ସେ ଯେଉଁ ଚାମଚଟା କଡ଼େଇରେ ଟଚ୍ ହେଇଗଲା। ଯେମିତି କଡ଼େଇରୁ ଟଚ୍ ହେଇଛି, ମାନେ ତେଲଟା ମାନେ ମୁଁ ଆସ୍ତେ ଆସ୍ତେ ପକେଇ ଚାଲିଛି, ତେଲଟା ସିଧା ମାନେ ଗରମ ହେଇକିନା ଆସିକି ପଡ଼ିଲା ଏକାଥରକେ ମୋ ମୁହଁରେ ଏଇଠିକିନା ପଡ଼ିଥିଲା। ତ ଯେଉଁ ଟାଇପ୍ର ହେଇଥିଲା, ମୋତେ ଆକ୍ଚୁଆଲି ଯଦି ମୋତେ ଫଟୋଟା ମୁଁ ଚାହିଁବି ତ ତାହେଲେ ମୁଁ ଏଡ଼ିଟିଂ କଲାବେଳେ ସେଇଟା ମୁଁ ଆଡ଼୍ କରିବି କି ଯେ ମାନେ କେଉଁ ଟାଇପ୍ର ମୋର ଫେସ୍ ହେଇଥିଲା, ମାନେ ଦେଖିବେ ସେତେବେଳେ ମାନେ କେଉଁ ଟାଇପ୍ର ମାନେ ହେଇଥିଲା। ମାନେ ଏଇଠୁ ଏତେ ଗୋଟେ ଟଙ୍କାକିଆ ଯେଉଁ ଟାଇପ୍ର ସେଇ ଟାଇପ୍ର ଗୋଟେ ଫୋଟକା ପୁରାପୁରି ମୁହଁରେ ହେଇଥିଲା। ମାନେ ଏଇଠି ମୁଁ ଆଡ଼୍ କରିଦେବି ଫଟୋଟା। ତ ଏଠି ବି ହେଇଥିଲା। ଏଇଠି ଯେଉଁଟା ହେଇଥିଲା ପୁରା ବହୁତ ବଡ଼ଟେ ହେଇଥିଲା। ଏଇଠି ଏମିତି ଦୁଇଟା ହେଇଥିଲା, ଏଠି ହେଇଥିଲା, ବେକରେ ହେଇଥିଲା। ମାନେ ତେଲ ଛିଟା ପଡ଼ିକି ମାନେ ଯାହା ଅବସ୍ଥା ହେଇଥିଲା, ମାନେ ସବୁଠୁ ମାନେ ଇଏ ଥିଲା କି ସେତେବେଳକୁ ଶୀତ ଦିନ ବି ଥିଲା, ମାନେ ବ୍ଲାଙ୍କେଟ୍ ଘୋଡ଼େଇ ହେବା ପାଇଁ ବି ମୋତେ ହେଉନଥିଲା। ତାପରେ ଏଇଠି କିନା ହେଇଥିଲା ଯେତେବେଳେ, ମାନେ ମୋତେ ଖାଇବା ପିଇବା ବି ମାନେ ଇଏ ଲାଗୁଥିଲା। ଆଉ ସେତେବେଳକୁ ମାନେ ମୋର ବାହାଘର ବି ନଭେମ୍ବର ନା କେତେରେ ବୋଧେ ମୋର ହେଇଥିଲା ସେଇଟା ନା ହଁ, ସେଇ ବାହାଘର ମାନେ ହେବା ପାଇଁ ଆଉ ମାତ୍ର ଦେଢ଼ ମାସ ବୋଧେ ମୋ ହାତରେ ଟାଇମ୍ ଥିବ କି କ'ଣ, ମାନେ ସେଇ ଟାଇମ୍ ବେଳକୁ ହେଲା। ମୋତେ ମାନେ ସବୁଠୁ ମାନେ ଜାଣିଥିବେ କି ନିଜ ବାହାଘର ମାନେ ଯେଉଁ ଟାଇପ୍ର ଗୋଟେ ଖୁସି ଥିବ, ସେଇ ଟାଇମ୍ରେ ମୋ ମୁହଁରେ ଏଇଠି ଗୋଟେ ଏଡ଼େ ବଡ଼ଟେ ଇଏ ହେଇଛି। ଆଉ ଆପଣ ଜାଣିଥିବେ ପୋଡ଼ା ଘା ଆଦୌ ଭଲ ମାନେ ଚିହ୍ନଟା ଜଲ୍ଦି ଯାଏନି।
ଜଲ୍ଦି ବି ଶୁଖିନି ସେ ପୋଡ଼ା।
ତ ସମସ୍ତେ ବି ମାନେ ଯେତେବେଳେ ଆମ ଘରକୁ ଆସନ୍ତି ଦେଖିବା ପାଇଁ, ସମସ୍ତେ କହିବେ ଯେ ଏଇଟା ଏନୁ ଚିହ୍ନ ଯିବନି, ଏମିତି ରହିବ, ସେମିତି ରହିବ। ମାନେ ମୋତେ ସେଥିରେ ଏତେ କାନ୍ଦ ଲାଗେ, ମାନେ କ'ଣ କହିବି, ଯିବନି, ଇଏ କରିବନି ମାନେ। କିନ୍ତୁ thank ଗଡ଼୍, ମୋର ସେଇଟା ସେତେ ମାନେ ବହୁତ ଜଲ୍ଦି ହିଁ ସେଇଟା ମୋର ଲିଭିଗଲା ଦାଗଟା। କାହିଁକିନା ସେ ଯେଉଁମାନଙ୍କର ବି ପୋଡ଼ା ଘା ହେଇଥିବ, ମନେ ରଖିଥିବ, ତୁମେ ମେଡ଼ିସିନଠୁ ମେଡ଼ିସିନ ସେଟାରେ କେବେ ଶୁଖିଗଲା ପରେ ସେଟାରେ କେବେ ବି ମେଡ଼ିସିନ ଲଗେଇବନି। କାରଣ ମେଡ଼ିସିନ କ'ଣ କରିବ ନା, ଫାଷ୍ଟ ତାକୁ ପୁରା ରେଡ଼୍ କରିବ, ରେଡ଼୍ କରିକିନା ତାକୁ ବ୍ଲାକ୍ କରିବ। ତାପରେ ଏମିତି ମାନେ ରେଡ଼୍ ବହୁତ ଜୋରେ ରେଡ଼୍ ହେବ। ମାନେ ସେ ଦାଗ ଯିବା ପାଇଁ ମିନିମମ୍ ସେ ତୁମକୁ 6 ମାସ ଟାଇମ୍ ନେବ। କିନ୍ତୁ ପଇଡ଼ ପାଣିରେ ମିନିମମ୍ ଆପଣ 2 ମାସ ଭିତରେ ସେ ଦାଗ ପଳେଇବ। ଏଇଟା ମୋ ସହିତ ନ୍ୟାଚୁରାଲି ହେଇଛି ଆଉ ମୁଁ ନିଜେ ସେଇଟା କରିଛି, ଆଉ ଯେଉଁଥିପାଇଁ କି ମୋ ଦାଗଟା ବହୁତ ଜଲ୍ଦି ପଳେଇବ। ମୁଁ ମେଡ଼ିସିନ ଅଏଣ୍ଟମେଣ୍ଟ ଲଗେଇଲି, କିନ୍ତୁ ସେଇଟା ମୁଁ ମିନିମମ୍ ବୋଧେ 15 ଦିନ ୟୁଜ୍ କରିଥିଲି। ମୋତେ ସେ ଭିତରେ ବହୁତ ଡାଉଟ୍ ଆସିଲା ମୋର, ମାନେ ପୁରା ମାନେ ରେଡ଼୍ ହେଇଯିବ, ସକାଳକୁ ଲାଗିବ କିଛି ନାହିଁ, କିନ୍ତୁ ଯେତିକି ଯେତିକି ଖରା ବଢ଼ିଯିବ ସେତିକି ସେତିକି ମୋର ଏଇଟା ରେଡ଼୍ ହେଇ ଚାଲିବ। ତ ମୁଁ ସେ ମେଡ଼ିସିନ ଷ୍ଟୋରରେ ବାର ବାର ପଚାରିବି, ଏଇଟା କ'ଣ ଯାଉନି, କ'ଣ ହେଇଛି କ'ଣ ନାହିଁ। ସେ ମୋତେ କହିବେ, ନାଇଁ, ଏଇଟା ଟିକେ ଟାଇମ୍ ଲାଗିବ, ଗୋଟେ ପୋଡ଼ା ଘା, ଇଏ ଘା। କିନ୍ତୁ ସେ ବି ମୋତେ କହିଥିଲେ କି ନାଇଁ, ତୁମେ ଯଦି ପାରୁଛ, ତୁମେ ଯେତେ ପାରୁଛ ପଇଡ଼ ପାଣି ଲଗାଅ। ତ ମୁଁ ଦିନକୁ ମିନିମମ୍ 3-4 ଥର ଖାଲି ପଇଡ଼ ପାଣି ସେଟାରେ ମାରେ। ମାନେ କ'ଣ କରିବି, ହେଇ ତ ଯାଇଛି। ତାପରେ ମାନେ ଏଇ ଟାଇପ୍ର ଥିଲା। ତା ପରଠୁ ମାନେ କ'ଣ ଏମିତି ହାତରେ କଲା ହଉନି, ହାତରେ ମାନେ ମୋର ପ୍ରତି ସପ୍ତାହରେ ବୋଧେ ଗୋଟେ ଚେଙ୍କା ବୋଧେ ମୋତେ ଲାଗୁଥିବ, ଯୋଉଥିରେ କି ଫୋଟକା ଫୋଟକା ହେଇଥାଏ।
ଚେଙ୍କା ସହିତ ବି ୟାଙ୍କର ଗୋଟେ ବି ଅଛି, ଯୋଉ ଜିନିଷ କଟାକଟି କରିଲା ଟାଇମରେ ହାତ ତ ନିହାତି କାଟି, ଏଇ ଆଙ୍ଗୁଠିଟା ସେ ମିନିମମ୍ 3-4 ଥର ବେଶୀ ହବ, ବହୁତ ବାର ସେ କାଟିବା ଭିତରେ ସେ ହାତକୁ ବି କାଟି ଦେଇଥିବେ।
ଏଇଟା ମୋର ହଁ, ମାନେ ଦେଖ, ଗୋଟେ ଜିନିଷ ହେଲା ଝିଅ ମାନେ ଯିଏ ରୋଷେଇ କରିବ, ଗୋଟେ ହେଲା ଫୋଟକା, ଆଉ ଗୋଟେ ହେଲା ହାତ କଟିବା, ଏଇ ଦୁଇଟା କମ୍ପଲସରି ହେବ। ଏମିତି କେଉଁ ରୋଷେଇଆ ବି ଆସିବନି କି କେଉଁ ମାନେ ରୋଷେଇଆ ମାଷ୍ଟର ବି ଆସିଲେ ବି ସିଏ ବି ତାର ବି ଏମିତି ହେଉଥିବ। ଏଇଟା ସମସ୍ତଙ୍କୁ ଜଣା। ଆଉ ମୁଁ କହୁଛି, ପ୍ରତ୍ୟେକ ୱିକ୍ରେ ମୋ ହାତରେ ଗୋଟେ ଫୋଟକା ଥିବ, ନହେଲେ 15 ଦିନ ଥରେ ହାତ ମାନେ କେଉଁଠୁ ନ କଟୁ, କିନ୍ତୁ ଏଇ ଆଙ୍ଗୁଠିରୁ ନିହାତି ଗୋଟେ ଗୋଟେ ଜାଗାରୁ କଟିକି ହିଁ ଯାଇଥିବ ନା ଏଇଟା। ଆଉ ଏଇଟା ସମସ୍ତଙ୍କୁ ଜଣା, ଏଇଟା ନ୍ୟାଚୁରାଲ୍ କଥା, କାହିଁକି ନା ଝିଅ ପିଲାମାନେ ରୋଷେଇ ସେମିତି। ଆଉ ସମସ୍ତଙ୍କର ରୋଷେଇ ଘରକୁ ଗଲେ ସବୁ ଜିନିଷରେ ଆମକୁ କିଛି ନା କିଛି ଗୋଟେ ସେଫ୍ରେ ମାନେ କରିବା ପାଇଁ ପଡ଼େ, କିନ୍ତୁ ଯାହା ହେଲେ ବି ଟିକେ ଗଡ଼ବଡ଼ ହେଇଯାଏ। ଆଉ ଯେଉଁଟା ମୋ ସହିତ ବାର ବାର ହୁଏ, ମୁଁ କ'ଣ କରିବି, ସେଥିପାଇଁ ମୁଁ ଦାୟୀ ନୁହଁ, କାହିଁକିନା କେତେବେଳେ କେଉଁଟା ହାତ ଟିକେ ଟଚ୍ ହେଇଯିବ, ବାସ୍ ସରିଲା। ଆଉ ବେସିକାଲି ଆପଣ ନନଷ୍ଟିକ୍ରେ କରିବେ, ମାନେ ମୋର ପ୍ରେସରଟା ହେଉଛି ନନଷ୍ଟିକ୍, ଆଉ ନନଷ୍ଟିକ୍ର ସବୁ ଜିନିଷ ମୁଁ ୟୁଜ୍ କରୁଛି। ସେଟାରେ ମାନେ ବାସ୍ ଏମିତି ମାନେ ରସ କଡ଼େଇରେ ଆପଣ କରିବେ, ମାନେ ସେଟା କିଛି ବି ହେବନି, ମାନେ ଏମିତି ରେଡ଼୍ ହେଇଯାଇପାରେ କି ନହେଲେ ଅଏଣ୍ଟମେଣ୍ଟ କି କଲଗେଟ୍ ବଗେରା ମାରିଦେଲେ ବି ସେଇଟା ପଳେଇବ। କିନ୍ତୁ ନନଷ୍ଟିକ୍ରେ କଲେ ମାନେ ଟିକେ ଖାଲି ଟଚ୍ ହେଇଥିବ, କିନ୍ତୁ ସେ ଜାଗାଟା ଫୋଟକା ହବାଟା ହବ, ଏଇଟା ପୁରା କମ୍ପଲସରି।
କାରଣ ନନଷ୍ଟିକଟା ଯେତେ ଜଲ୍ଦି ଗରମ ହୁଏ, ସେତେ ଜଲ୍ଦି ଥଣ୍ଡା ହେଇଯାଏ, ଆଉ ସେଇ ଗରମଟା ବହୁତ ଜୋର, ବହୁତ ହିଟ୍ ରୁହେ ସେଇ।
ହଉ ରୁହ, ମୁଁ ମାଛଟା ଟିକେ ଓଲଟେଇ ଦେଇକିନା ଆସେ। ମାଛଟା ଓଲଟେଇ ଦେଇକି ଆସିଲା ପରେ ପୁଣି କଥା ହେବା। ମାଛ ଖାଇବା, ମାଛ। ତ ଦେଖନ୍ତୁ, ଏଠି ମୁଁ ମାଛ ଫ୍ରାଏ କରୁଛି, ମାନେ ଏପର୍ଯ୍ୟନ୍ତ ବି ଏମିତି ଫୁଟୁଛି, ଯେତେ ଜୋରେ ତେଲ ଫେଲ ଛିଟା, ମାନେ କ'ଣ କହିବି। ଆଜି ପୁରା ଦେଖ, ଗ୍ୟାସ୍ ପୁରା ସେ କ୍ଲିନ୍ କରିଦେଇଥିଲା, କିନ୍ତୁ ଏବେ ମାଛ ଭାଜିଲେ ତାର ଅବସ୍ଥା କୁଆଡ଼େ ପଳେଇବ। ତ ମୁଁ ମାଛଟାକୁ ଫାଷ୍ଟ ଟିକେ ଓଲଟେଇ ନେଉଛି। ତ ଛାଡ଼ନ୍ତୁ ସେଇ ରୋଷେଇ କଥା, ଆଉ ପୃଷ୍ଟି ବାବୁ କୁହନ୍ତୁ ଆପଣଙ୍କର ଅପଡ଼େଟ୍। ତାଙ୍କର ଅପଡ଼େଟ୍ ମୁଁ ଏଇନୁ ଆଉ ଥରେ ରିଟେକ୍ ନେଇଗଲି, ହେଲା। ସେ ମୋତେ କହିଥିଲେ, କିନ୍ତୁ ମୁଁ କ'ଣ କରିବି, ମଝିରେ ମଝିରେ ଏମିତି ହୁଏ କି ଭିଡ଼ିଓ ରିଟେକ୍ ନେବା ପାଇଁ ପଡ଼େ। ତ ଏଥିରେ ତ ରାଗିବାର କ'ଣ ଅଛି? ରିଟେକ୍ ମାନେ କ'ଣ, ମୁଁ କ'ଣ ପ୍ରଫେସନାଲ୍ ମାନେ ୟୁଟ୍ୟୁବର ନା କ'ଣ? ମୁଁ ପ୍ରଫେସନାଲ୍ ଭିଡ଼ିଓ କରେ ନା କ'ଣ କରେ? ହଁ।
ଯାହାହେଲେ ବି ମୁଁ ଯେତେବେଳେ କୁହେ ଥରେ କୁହେ, ମୋତେ ବାର ବାର ସେଇ କଥା କହିବା ପାଇଁ ଭଲ ଲାଗେନି। ତଥାପି ପୁଣି ଥରେ କହିଦେଉଛି, ଆଜି ମୋ କାମ ବହୁତ ଭଲ ଥିଲା, ଦିନ ସାରା ବି ବହୁତ ଭଲରେ କଟିଲା।
କାହିଁକି ନା ମାନେ ପରିଶାନ କରିବା ପାଇଁ ମୋ ପରିକା ୱାଇଫ୍ ନଥିଲେ।
ନା, ସେ କଥା ନାହିଁ, କାରଣ ଆକ୍ଚୁଆଲି କାମ ବହୁତ ରହିଯାଏ, ପ୍ରେସର ବହୁତ ପଡ଼େ, କାମ ବହୁତ ବି ଟାୟାର୍ଡ଼ ଲାଗିଯାଏ। ଏମିତି ଗୋଟେ ଦିନ ଛୁଟି ରହେ, ସେଇ ଛୁଟିରେ ନିଜ ଡ୍ରେସ୍ ଫ୍ରେସ୍ ୱାଶ୍ କରିକି ଖାଇ ପିଇକି ଆରାମସେ ଟିକେ ରେଷ୍ଟ ନେବା ପାଇଁ ପଡ଼େ। ତ ଆଜି ବହୁତ ବହୁତ ଟାଇମ୍ ବି ଶୋଇଯାଇଛି।
4 ଘଣ୍ଟା।
ଆଉ ବହୁତ ବି ରିଲାକ୍ସ ଫିଲ୍ ଲାଗୁଛି।
ମାନେ ତାଙ୍କର କିଛି ନାହିଁ, ମୁଁ କହିଦେଉଛି ହେଲା, ମାନେ ସେଣୁ ଗପିବେ, ମୁଁ କହିଦେଉଛି। ମାନେ ସିଏ ଯଦି ଧରକର ଛୁଟିରେ ରହିବେ, ତାଙ୍କର ଦୁଇଟା ହିଁ କାମ ଥାଏ। ଆଇଦର ସେ ତାଙ୍କ ୟୁନିଫର୍ମ ବଗେରା ପୁରା ଭଲସେ ତାଙ୍କୁ ମୁଁ ମାନେ ୱାଶ୍ କରି, ମାନେ ତାଙ୍କ ଡ୍ରେସ୍ ତାଙ୍କୁ ସର୍ଫରେ ଭଲ ଲାଗେନି, ସେ ତାଙ୍କର ମାନେ ସର୍ଫ ଏକ୍ସେଲ୍ ସାବୁନ ଲଗେଇକିନା ତାକୁ ବଢ଼ିଆ ସେ ୱାଶ୍ କରିବେ, ତାକୁ ଶୁଖେଇବେ, ଦେନ୍ ତାଙ୍କ ମନ ଶାନ୍ତି ଥାଏ। ଆଉ ଗୋଟେ କଥା ହେଲା, ସେ ଖାଇବେ, ଖାଇସାରିଲା ପରେ ତାଙ୍କୁ ରେଷ୍ଟ ଦରକାର, ମାନେ ସେ ଶୋଇବେ। ତାଙ୍କୁ ତୁମେ ଦିନକୁ ଯଦି କହିବ କି ଯେ ତୁମେ 12 ଘଣ୍ଟା ଶୋଇପଡ଼, ସେ ଶୋଇବେ। ଏଇଟା ତାଙ୍କର ଗୋଟେ ହେଲା ଜିନିଷ। ତ ଯେଉଁଟାକି ଆଜି ମାନେ କିଛି ପରିଶାନ କରିବା ପାଇଁ ମୁଁ ବି ନଥିଲି, ମୁଁ ମୋର ଡ୍ୟୁଟି ପଳେଇଥିଲି, କାହିଁକିନା ଏଇ ମାସର 4ଟା ଯାକ ଛୁଟି ମୋର ଅଲରେଡ଼ି ଶେଷ ହେଇସାରିଛି। ତ ଇଏ ତ ଆମର ହେଉଛନ୍ତି ଅମ୍ବାନୀର ପୁଅ ନା, ତ ଯଦି ଯେତେ ଛୁଟି ନେଲେ ବି ବାସ୍ ତାଙ୍କର ସବୁ ଇଏ ହେଇଯିବ। ତ ମୁଁ ସେଥିପାଇଁ ମାନେ ତାଙ୍କର ଲିଭ୍ ଫିଭ୍ ରହୁଛି, ମୋର କିନ୍ତୁ କିଛି ଲିଭ୍ ଫିଭ୍ ରହୁନି, ଯେହେତୁ ମୁଁ ବହୁତ ଜଲ୍ଦି ତାକୁ ୟୁଟିଲାଇଜ୍ କରିଦେଉଛି। ଜାଣିଥିବେ ଝିଅ ପିଲାଙ୍କର ମାନେ ବହୁତ ସାରା ଆସେ ପ୍ରୋବ୍ଲେମ୍, ମାନେ ମନ୍ଥଲି ସାଇକେଲ ବଗେରା ଯେତେବେଳେ ଚାଲିଥାଏ, ସେତେବେଳେ ତ ପୁରା ଲାଇଫ୍ ପୁରା ବେଜାର ଲାଗିଯାଏ। ତ ସେଥିପାଇଁ ଆମକୁ ଛୁଟିଟା ନିହାତି ଦରକାର। ତା ସହିତ ଫ୍ୟାମିଲିରେ ମାନେ କେବେ ଜାଣିଥିବେ ଦେହ ଖରାପ ଟିକେ ରହିଲେ ଛୁଟି ଫୁଟି ଯେମିତି ଦରକାର ହୁଏ। ମୋ ଛୁଟି ଅଲରେଡ଼ି ସରିଯାଇଛି, କିନ୍ତୁ ତାଙ୍କ ଛୁଟି ଥିଲା, ତାଙ୍କର ୱିକ୍ ଅଫ୍ ୱାଇଜ୍ ଥିଲା, ତ ସେ ନେଇଯାଇଛନ୍ତି। ଯେଉଁଥିରେ ସେ ତାଙ୍କ ଲାଇଫ୍ଟା ଆଜି ବଢ଼ିଆ ସେ ଏନ୍ଜୟ କରିଦେଇଛନ୍ତି। ଆଉ କ'ଣ, ଏଇଆ ତ ଏଇଆ କଥା, ଆଉ କ'ଣ। ମାନେ ଆଙ୍କଠୁ ଶୁଣିବା ପାଇଁ ହେଲେ ଆପଣମାନେ ଏତେ ୱେଟ୍ କରିବେନି। ଏ ହସ ହ ଦେଖ, ଏମିତି ଗୋଟେ ମାସୁମ ପିଲା କି ମାନେ କ'ଣ କହିବା, ମାନେ ଆପଣମାନେ ଦେଖିକିନା ଜାଣିପାରୁଥିବେ ଛୁଆଟା କିଛି ବି ଜାଣିନାହାନ୍ତି, ଶାନ୍ତ ସରଳ ନିରୀହ ପିଲାଟି ନା କ'ଣ ସୋନୁ?
ସତ, ଆକ୍ଚୁଆଲି ମୁଁ ବହୁତ ଶାନ୍ତ।
ତ ଏବେ ମୋର ମାଛ ଭଜା ଚାଲିଛି, ମୁଁ ରୋଷେଇ ଘରେ ବସିଛି। ମାଛ ଭଜା କେତେବେଳେ ମାନେ ଭଲସେ ପୁରା ତାକୁ କଡ଼ାକିନା ଭାଜୁଛି, ଯେହେତୁ ମୋତେ ଟିକେ କଡ଼ାକିନା ଭାଜିଲେ ମୋତେ ଖାଇବା ପାଇଁ ଭଲ ଲାଗେ। ତ ମାଛ ଭଜା ଚାଲିଛି। ଆଉ ଆପଣମାନଙ୍କୁ ମଝିରେ ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଆପଣମାନଙ୍କ ସହିତ ମୋତେ ବହୁତ କଥା ସେୟାର କରିବାର ଅଛି। ଆପଣମାନେ ଜାଣିଥିବେ କି ଲାଇଫ୍ରେ ଯେତେବେଳେ ଆମର କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଥାଏ, ତ ସେତେବେଳେ ଏମିତି ଲାଗେ କି ଯେ ଆମେ ଆମ କଥା କାହା ଆଗରେ କହିଦେଲେ ଆମକୁ ଟିକେ ରିଲାକ୍ସ ଫିଲ୍ ହେବ। ତ ମୋତେ ବି ସେଇ ଟାଇମ୍ରେ ସେମିତି ଲାଗିଥିଲା, ବଟ୍ ଏବେ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲାଣି। ଯେହେତୁ ମାନେ ଆପଣ ଜାଣିଥିବେ କି ମୋର ଭିଡ଼ିଓରେ ବହୁତ ସାରା ଗ୍ୟାପ୍ ରହିଗଲା କେବଳ ଏଇଥିପାଇଁ, ଲାଇଫ୍ରେ ବହୁତ ସାରା ଟେନସନ୍ ଆସିଲା ଗୋଟେ ଟାଇମ୍ରେ, ଯେଉଁଟାକି କେମିତି କରିବି, କ'ଣ କରିବି, କେମିତି କଲେ ଠିକ୍ ହେବ। ତ ସେଇ ସବୁକୁ ଭାବି ଭାବିକିନା ଆକ୍ଚୁଆଲି ମୋ ପାଖରେ ଟାଇମ୍ ହିଁ ନଥିଲା। ତ ଏବେ ଲାଇଫ୍ ଟିକେ ମାନେ ବହୁତ ବେଟର୍ ଲାଗୁଛି ଲାଇଫ୍ରେ କି ହଁ, ମାନେ ଆମେ କିଛି ଗୋଟେ କରିପାରୁଛୁ ନିଜ ଲାଇଫ୍ରେ, ଆମ ନିଜ ଫ୍ୟୁଚର୍ ପାଇଁ ଆମେ ଭାବିପାରୁଛୁ। ଆଉ ନିଜ ଫ୍ୟୁଚର୍ କଥା ଭାବିକି ନାହିଁ ଆମକୁ ଲାଇଫ୍ରେ ସବୁ କିଛି କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣଟା କରିଛି କହୁଛି, ଏକ ତ ଆମର ରୁମ୍ ଚେଞ୍ଜ ହେଇଗଲା, ଦୁଇରେ ସବୁଠୁ ବଡ଼ ଖୁସି କଥା କି ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସବୁବେଳେ କମ୍ପ୍ଲେନ୍ ରଖୁଥିଲି କି ଯେ ମୁଁ ପରିବା ପାଇଁ ଯାଉଛି ବସ୍ରେ, ମୁଁ ଗ୍ରୋସରୀ ପାଇଁ ଯାଉଛି ବସ୍ରେ, ଏବେ 5 ଟଙ୍କାର ବାଟ ହେଲେ ମୁଁ ବସ୍ ଯିବା ପାଇଁ ପଡ଼େ। ସେଥିପାଇଁ ଆମର ଗାଡ଼ି ଆସିଯାଇଛି ଆକ୍ଟିଭା 4G, ଆଉ ଯେଉଁଥିରେ ମୁଁ ବହୁତ ଖୁସି। କିନ୍ତୁ ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରେନି, କାହିଁକି ନା ମୁଁ ଆପଣମାନଙ୍କୁ ହୁଏତ ଇନ୍ ଫ୍ୟୁଚର୍ ମୁଁ କେବେ ସେଇ ସବୁ ଜିନିଷ ଆପଣମାନଙ୍କୁ ଜଣେଇବି, କେମିତି ପରିସ୍ଥିତିରେ ଆମର କେଉଁ ସିଚୁଏସନ୍ ଆମର ଗାଡ଼ି ଆସିଥିଲା, କେମିତି ଆସିଲା, କ'ଣ ହେଲା, ମୁଁ ଜଣେଇବି, ନିହାତି ଜଣେଇବି। କାହିଁକି ନା ହୁଏତ ମୋ ପରିକା ଯେଉଁମାନେ, ମୋ ପରିକା ନା, ଆମ ଦୁଇ ଜଣଙ୍କ ପରିକା ଏମିତି ବହୁତ ଲୋକ ଅଛନ୍ତି, ନିଜ ଲାଇଫ୍ରେ ଭାଙ୍ଗି ଯାଆନ୍ତି ଛୋଟ ଛୋଟ କଥାରେ, ନିଜ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ସେମାନେ ସାହସ କରନ୍ତିନି। କିନ୍ତୁ ମୋତେ ବହୁତ ମାନେ ଗର୍ବ ଅନୁଭବ ହେଉଛି, ମୁଁ ମାନେ ସତରେ ନିଜକୁ ନେଇକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଯେଉଁ ଲୋକମାନେ ଆମ ସାଥରେ ଅଛନ୍ତି, ଆମ ସାଥ ଦେଉଛନ୍ତି ଭଲରେ ମନ୍ଦରେ, ସେଇମାନଙ୍କ ପାଇଁ ତ ସିରିୟସଲି ମୋର କୌଣସି ୱାର୍ଡ଼ ନାହିଁ, କାହିଁକିନା ସେଇମାନଙ୍କର କିଛିଟା କଥା ପାଇଁ ହୁଏତ ଆଜି ମୋ ଲାଇଫ୍ରେ ଏତିକି ଅଛି। କିଛି ଜଣ ଲୋକ ଅଛନ୍ତି ଆମମାନଙ୍କୁ ନେଇକିନା ଖୁସିରେ ନାହାନ୍ତି, ତ ସେମାନଙ୍କୁ ମୋର କିଛି କହିବାର ନାହିଁ, କାହିଁକିନା ଯେଉଁମାନେ ମୋ ସାଥ ଦିଅନ୍ତିନି ମୁଁ ସେମାନଙ୍କର ସାଥ କେବେ ବି ଦେବିନି। ଆଉ ବେସିକାଲି ଯେଉଁମାନେ ମୋ ଖରାପ ଚିନ୍ତା କରନ୍ତି, ତ ସେଇ ଲୋକମାନଙ୍କୁ ମୋର କିଛି କହିବାର ନାହିଁ, କାହିଁକିନା ଯେଉଁମାନଙ୍କର ଯେମିତିଆ ମାଇଣ୍ଡ ସେମାନେ ସେମିତିଆ କଥା ଚିନ୍ତା କରିବେ। ତ ଛାଡ଼ନ୍ତୁ, ସେମିତି ଲୋକର ନାହିଁ। କିନ୍ତୁ ବାକି ଯେଉଁ ଲୋକମାନେ ମୋର ସାଥ ଦେଇଛନ୍ତି, ମୋତେ ମାନେ ଆଗକୁ ବଢ଼ିବା ପାଇଁ ଏତେ ମାନେ କ'ଣ ମାନେ ଏତେ ସାରା ବୁଝେଇଛନ୍ତି, ବହୁତ ବୁଝେଇଛନ୍ତି ମୋତେ, ମାନେ ଏମିତି ଲାଇଫ୍ରେ ନ ଭାଙ୍ଗିକିନା ଷ୍ଟ୍ରଙ୍ଗ ରହିକିନା ନିଜ ଲାଇଫ୍ କେମିତି ବନେଇବ। ସିରିୟସଲି, ଆଫ୍ଟର ମ୍ୟାରେଜ୍ ଯେତେବେଳେ ଆମେ ଆମ ନିଜର ଗୋଟେ ଲାଇଫ୍ ଷ୍ଟାର୍ଟ କରୁଛୁ ନା, ମାନୁଛି ସେଥିରେ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, କିନ୍ତୁ ସେ ଷ୍ଟ୍ରଗଲ୍କୁ ନେଇକିନା ଆମେ ବହୁତ ଖୁସିରେ ଅଛୁ। ଆଟଲିଷ୍ଟ କେହି ବି ଆମକୁ ଆଙ୍ଗୁଠି ଉଠେଇ କହିପାରିବେନି ଯେ ଆମ ପଇସା ଖର୍ଚ୍ଚ କରୁଛ, ଆମ ପଇସାରେ ଖାଉଛ କି ଆମ ପଇସାରେ ଡ୍ରେସ୍ ପିନ୍ଧୁଛ। କେହି ବି ଆମକୁ ଏଇଟା କହିପାରିବେନି, କାହାର ବି କମ୍ପ୍ଲେନ୍ ରହିବନି, କାହିଁକିନା ନିଜେ ଯେତିକି ରୋଜଗାର କରୁଛୁ, ନିଜ ଫ୍ୟୁଚର୍ ପାଇଁ ସେଭିଂ କରୁଛୁ, ନିଜର ଖୁସି ଦେଖୁଛୁ, ନିଜେ ଖାଉଛୁ, ପିଉଛୁ, ରହୁଛୁ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ବେସିକାଲି ମୁଁ ଡୁଗୁଙ୍କ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ମୋ ଲାଇଫ୍ରେ ମୋତେ ଏମିତି ଗୋଟେ ଲାଇଫ୍ ପାର୍ଟନର୍ ମିଳିଛି କି ଯିଏ ମୋର ପ୍ରତିଟି ପାଦରେ ମୋ ସହିତ ରୁହନ୍ତି ଆଉ ସବୁବେଳେ ମୋତେ ସବୁ କାମରେ ସେ ମାନେ ଆହୁରି ମାନେ କୁହନ୍ତି କି ଯେ ନାଇଁ, ତୁମେ ଏଇଟା କର କର। ମାନେ ମୁଁ ଧରକର ଭାଇ କାମଟା ହୁଏତ 100 ଥର ଭାବିକି ପଛଘୁଞ୍ଚା ଦେଇପାରେ, କିନ୍ତୁ ସେ ମୋତେ ପଛଘୁଞ୍ଚା ଦେବା ପାଇଁ କେବେ ବି ଦିଅନ୍ତିନି। ତ ଏମିତି ହିଁ ଲାଇଫ୍। କହିଲେ ବହୁତ ସାରା କଥା ଆସିଯିବ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ମାଛଟା ଭାଜି ନେଉଛି, ତାପରେ କଥା ହେବି, କାହିଁକିନା ଟାଇମ୍ 11ଟା ବାଜିଗଲାଣି। ତ ଏଇଠି ମୋର ମାଛ ଭଜା ସରିଯାଇଛି। ତ ଆଜିର ଡିନର୍ ହେଲା ଗରମ ଭାତ, ସନ୍ତୁଳା, ମାଛ ଭଜା, ତା ସହିତ ଏଠି କଞ୍ଚା ଲଙ୍କା, ରସୁଣ ସବୁ ଏଠି ଚକଟା ହେବ, ଦେନ୍ ତାପରେ ଖାଇବା ଷ୍ଟାର୍ଟ ହେବ। ତ ଏବେ ଆସି ଟାଇମ୍ ହେଇଗଲାଣି 11:40। ଆଉ ଆପଣମାନେ ଜାଣିପାରୁଥିବେ ଯେ ଏଥିରୁ ଭିଡ଼ିଓ କ'ଣ ପାଇଁ ରେଗୁଲାର ହୁଏ ଆଉ କେତେବେଳେ ବି ଟାଇମ୍ ନଥାଏ। ଏମିତି ହିଁ ମାନେ ପ୍ରାୟ ଟାଇମ୍ ଖାଇଲା ବେଳେ ଏଇ ଟାଇମ୍ ହେଇଯାଏ। ରାତିରେ ଯେହେତୁ ଆମର ରୋଷେଇ ଫୋଷେଇ ହୁଏ, ସକାଳୁ ଯେମିତି ଯାହା ଖାଇବା ଆଡ଼ଜଷ୍ଟ ହେଇଯାଏ। ତାପରେ ବି ଯଦି ସକାଳୁ ରୋଷେଇ ହେଇଯାଏ, ସକାଳ ଦ୍ୱିପହର ଲଞ୍ଚ ବି ହେଇଯାଏ, ରାତିରେ ଯାହା ହେଲେ ବି ଆଉ ଗୋଟେ ଆଇଟମ୍ କରିବା ପାଇଁ ପଡ଼େ। ତ ଏମିତି ହିଁ ଆମର ଚାଲିଛି। ତ ସେଥିପାଇଁ କେହି ବି ଖରାପ ଭାବିବେନି। ଏଥିରୁ ଆପଣମାନେ ନିଜେ ବୁଝିପାରୁଥିବେ ଯେ ନାଇଁ, ଭିଡ଼ିଓ କେଉଁ ଟାଇମ୍ରେ କରିବ ଜଣେ, କେଉଁ ଟାଇମ୍ରେ ଜଣେ ଅପଲୋଡ଼ କରିବ। ତ ସେଇଥିରୁ ମୋ ପାଖରେ ଯେତିକି ଟାଇମ୍ ଥିଲା, ମୁଁ ଆପଣମାନଙ୍କୁ ଟାଇମ୍ ବାହାର କରିକିନା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ନ ଲାଗୁଥିଲେ ଡିସଲାଇକ୍ ବି କରିଦେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୋର ଇନଷ୍ଟା ଆଇଡ଼ି ହେଉଛି cutimama.37। କାହିଁକିନା ମୁଁ ଫାଷ୍ଟ ଟାଇମ୍ ଏଥିରେ ମେନସନ୍ କରୁଛି। ମୋତେ ଏସବୁ ସୋସିଆଲ୍ ମିଡ଼ିଆରେ ଏତେ ସବୁ ମାନେ ଜଣା ନାହିଁ। ଫିର୍ ବି କିଛି ଜଣ କହିଛନ୍ତି, କିଛି ଜଣ ମୋର ମୋତେ ମାନେ ପର୍ସନାଲ୍ ମେସେଜ୍ କରୁଛନ୍ତି, ତୁମେ କୁହ। ମାନେ କିଛି ଜଣ ଭିଉଅର୍ସ ଏମିତି ଅଛନ୍ତି କି ସେମାନେ ଚାହୁଁଛନ୍ତି କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରେ, ମୋ ଭିଡ଼ିଓ ମାନେ ସମସ୍ତେ ଦେଖନ୍ତୁ, କେମିତି କ'ଣ କରିକିନା ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ସେମାନେ ମୋତେ ବହୁତ ସାରା ମେସେଜ୍ କରନ୍ତି, କିନ୍ତୁ ଏଇ ଟାଇମ୍ ପାଇଁ ମୁଁ କରିପାରେନି। ଆଉ ଯେମିତିକି ଇନଷ୍ଟାର କ'ଣ ପାଇଁ ମୁଁ କହୁନି, ମତଲବ ମୋତେ ମାନେ ଏତେ ସବୁ କିଛି ମାନେ ଏମିତି ନଥିଲା କି ଇନଷ୍ଟାର ବି କହିବା ପାଇଁ ପଡ଼ିବ। ଠିକ୍ ଅଛି, ମୋର ଇନଷ୍ଟା ଆଇଡ଼ି ଅଛି, ବଟ୍ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ସେଇଟା ମୋ ଖୁସି। ତ ସେଥିପାଇଁ ମୁଁ କେବଳ ଭିଡ଼ିଓ ହିଁ ଅପଲୋଡ଼ କରିଦିଏ। ତ ଫିର୍ ବି ଆପଣମାନେ ଯଦି ଚାହୁଁଛନ୍ତି ମୋ ଇନଷ୍ଟାରେ ଦେଖିବା ପାଇଁ କି ମୋର କିଛି ମାନେ ରିଲ୍ସ ବଗେରା ଦେଖିବା ପାଇଁ, ତାହେଲେ ନିହାତି ମୋ ଇନଷ୍ଟା ଆଇଡ଼ି ଓପନ୍ କରନ୍ତୁ, cutimama.37। ତ ସେଥିରେ ଦେଖିପାରିବେ। କାହିଁକି ନା ମୋତେ ଲାଗୁଛି କି ଏବେ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଯେହେତୁ ଦେଇପାରୁନି, ତ କିଛିଟା କିଛି ସର୍ଟସ୍ ଭିଡ଼ିଓ ଦେବା ପାଇଁ ତ ଟ୍ରାଏ କରୁଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଦେଖିକି ଏନ୍ଜୟ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ bye bye, take care, love you.